ରାଉରକେଲା ଆର୍ ବଣେଇ ଅବକାରୀ ବିଭାଗ ତରଫନୁ ବେଆଇନ 15 ଲାଖର ଗଞ୍ଜେଇ ଜବତ। ରାଉରକେଲା ଆର୍ ବଣେଇ ଅବକାରୀ ବିଭାଗର ଅଧିକାରୀମାନେ ମିଳିତ ହିସାବେ ଚଢ଼ାଉ କରି ଗୁରୁଣ୍ଡିଆନୁ ପ୍ରାୟ 15 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ଗଞ୍ଜେଇ ଜବତ କରବାର ସାଙ୍ଗେ ଘଟଣାରେ ସମ୍ପୃକ୍ତ ଦୁଇ ଜଣକେ ଗିରଫ କରିଛନ୍। ଗୁରୁଣ୍ଡିଆ ଠାନେ ଗଞ୍ଜେଇ ଠୁଲ କରାଯାଇକରି ସେ ସବୁକେ ବିହାର ଚାଲାଣ କରବାର ଲାଗି ଯୋଜନା କରୁଥିବାର ବେଲକେ ଇ ସମୟକେ ଅବକାରୀ ବିଭାଗ ସୂଚନା ପାଇକରି ଚଢ଼ାଉ କରିଥିଲା ଆର୍ ସବୁ ବେଆଇନ ଗଞ୍ଜେଇକେ ଜବତ କରିଛେ। ଗିରଫ ଅଭିଯୁକ୍ତମାନଙ୍କୁ ପଚରାଉଚରା ଜାରି ରହିଛେ। ଏମାନେ କେନ୍ ଠାନୁ ଗଞ୍ଜେଇ ଆନୁଥିଲେ ଆର୍ କେନ୍ ଜାଗାକେ ପଠଉଥିଲେ, ଇ ଘଟଣାରେ ସମ୍ପୃକ୍ତ ଅଲଗାମାନଙ୍କୁ ଧରବାର ଲାଗି ତନାଘନା ଜାରି ରହିଛେ।
ହଁ, ମୁଁ Dilip Kumar Nayak, Inspector Excise, District Mohali Unit, Rourkela.
କ'ଣ ହେଇଛି?
ଆମେ ସପ୍ତାହ ହେଲାଣି ଗୋଟେ ବିଶ୍ୱସ୍ତ ଖବରରୁ ଖବର ପାଇଲୁ ଯେ କିଛି ଲୋକମାନେ ବେଆଇନ ଭାବରେ ଗଞ୍ଜେଇ ଚାଷ କରିଥିଲେ, ଯେଉଁଟାକି ପୂର୍ବରୁ ତାଙ୍କୁ ମାନେ ନଷ୍ଟ କରାଯାଇଥିଲା। ଆଉ କିଛି ସେମାନେ ଚାଷ କରୁଥିବା ଲୋକ ଜିନିଷଟିକୁ ରଖିକି ବେଆଇନ ଭାବରେ ଗଞ୍ଜେଇ ଚଳାଚଳ କରୁଥିବାର ଖବରଟା ରଖିଥିଲୁ, ଯେଉଁଟାକି ଆଜି ସକାଳେ ଆମେ ତାକୁ ଧରିଛୁ।
ସାର୍, ମୁଁ ହେମନ୍ତ ମହାନଦିଆ, ମୁଁ ଜଣେ ରେଞ୍ଜ ଇନ୍ସପେକ୍ଟର। ଆଉ ଆଜି ଆମେ ଭୋର 4ଟାରେ କୁଣ୍ଡେଡିହା ଗ୍ରାମରେ ଅବକାରୀ ଚଢ଼ାଉ କରିଥିଲୁ। ଏଇଥିରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। 1.5 କୁଇଣ୍ଟାଲ ଗଞ୍ଜେଇ ସିଜ୍ କରିଛୁ। ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଆଉ ଏଇ ଖବରଟା ଆମେ ଆଗରୁ ରଖିଥିଲୁ। ଆଉ ଏମାନେ ଫରେଷ୍ଟରେ ଚାଷ କରିଥିଲେ। ଯେଉଁଦିନ ଘରକୁ ଆଣିବେ, ସେଇ ସମୟଟାକୁ ଅପେକ୍ଷା କରିଥିଲୁ। ଆମର ଗୋଇନ୍ଦା ସଂସ୍ଥା ଲଗେଇଥିଲୁ। ଆଉ ସେଇଟା ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ବି ନିର୍ଦ୍ଦେଶ ଥିଲା। ଆଉ ଏଇଥିରେ ଆମେ ଆଜି ବଡ଼ ଧରଣର ସଫଳ ହେଇଛୁ। ଆଉ ଆଗକୁ ବି ଏଇ ପ୍ରକାର ରେଡ୍‌ଟା ଜାରି ରହିବ।